ଋଷର ରାଜଧାନୀରେ ଶୁଭିଲା ଜୟ ଜଗନ୍ନାଥ ଧ୍ବନି। ଓଡିଶାର ଅସ୍ମିତା ଅନ୍ୟତମ ପ୍ରତୀକ ସମ୍ବଲପୁରୀ ଉତ୍ତରୀୟ ଦେଖିଲା ମସ୍କୋ। ପ୍ରଧାନମନ୍ତ୍ରୀ ମୋଦୀ ଏବେ ଋଷ ଗସ୍ତରେ ଅଛନ୍ତି। ଏହି ଗସ୍ତ କାଳରେ ଆଜି ମସ୍କୋରେ ଅବସ୍ଥାପିତ ଭାରତୀୟଙ୍କୁ ଦେଇଛନ୍ତି ସମ୍ବର୍ଦ୍ଧନା। ଏହି ସମ୍ବର୍ଦ୍ଧନା କାଳରେ ସେ ଜୟ ଜଗନ୍ନାଥ କହିବା ସହ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଛି ବୋଲି କହିଛନ୍ତି।
आप सब पर महाप्रभु जगन्नाथ जी के आशीर्वाद बने रहे, आप स्वस्थ रहें, आप समृद्ध रहे, इसी कामना के साथ मैं आप सबका बहुत बहुत धन्यवाद करता हूं। और ये अमर प्रेम की कहानी है दोस्तों।
ମସ୍କୋ ସମାବେଶରେ ମୋଦୀ ପ୍ରାୟ 50 ମିନିଟ୍ ରହିଥିଲେ। ଏହି ସମୟରେ ତାଙ୍କ ଚିରାଚରିତ ପୋଷାକ ସହ କାନ୍ଧରେ ଦେଖିବାକୁ ମିଳିଛି ସମ୍ବଲପୁରୀ ଉତ୍ତରୀୟ। ନିଜ ଭାଷଣରେ ଭାରତରେ ବିଗତ 10 ବର୍ଷରେ ହୋଇଥିବା ବିକାଶ, ନିର୍ବାଚନରେ ଏନ୍ଡିଏର ବିଜୟ, ଆଗାମୀ ଦିନ ପାଇଁ ମୋଦୀଙ୍କ ଭିଜନ କଥା କହିଥିଲେ ମୋଦୀ। ଭାଷଣ ଶେଷରେ ଓଡ଼ିଶାରେ ଚଳିତ ନିର୍ବାଚନ ଏକ ବିପ୍ଳବ ଆଣିବା କଥା କହିବା ସହ ଏଥିପାଇଁ ସେ ଓଡ଼ିଶାର ଉତ୍ତରୀୟ ପକାଇଥିବା କହିଥିଲେ। ସମସ୍ତଙ୍କ ଉପରେ ଜଗନ୍ନାଥଙ୍କ କୃପା ବର୍ଷା ହେଉ ବୋଲି ମଧ୍ୟ କାମନା କରିଥିଲେ।
साथियों, मैं दशकों से भारत और रूस के बीच जो अनोखा रिश्ता है, उसका कायल रहा हूं। रूस शब्द सुनते ही हर भारतीय के मन में पहला शब्द आता है, भारत के सुख दुख का साथी। हमारे रशियन फ्रेंड्स इसे द्रुजबा कहते हैं और हम हिंदी में इसे दोस्ती कहते हैं।
ମୋଦୀଙ୍କର ଏହି ଅବତାର ଓ ଭାଷଣରେ ଓଡ଼ିଶା, ରଥଯାତ୍ରା ଓ ଓଡ଼ିଶା ଉତ୍ତରୀୟର ଉଲ୍ଲେଖକୁ ଦେଖି ମନେ ହେଉଛି ଓଡ଼ିଶାରେ ବିଜେପିର ବିଜୟ ମୋଦୀଙ୍କର ଏକ ବହୁ ପ୍ରତୀକ୍ଷିତ ସ୍ୱପ୍ନ ସାକାର କରିଛି। ତେଣୁ ଉତ୍କଳୀୟ ଭାବାବେଗରେ କବଳିତ ହୋଇଯାଇଛନ୍ତି ମୋଦୀ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।